ଗୋଶାଣୀ ବ୍ଲକରେ କୃଷି ସଚେତନତା ରଥର ଶୁଭାରମ୍ଭ। ଗଜପତି ଜିଲ୍ଲା ଗୋଶାଣୀ ପଞ୍ଚାୟତ ସମିତି ପ୍ରାଙ୍ଗଣରେ କୃଷି ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଏହି ରଥକୁ ବ୍ଲକର ଆକାଉଣ୍ଟେଣ୍ଟ ଗଜେନ୍ଦ୍ର ବେହେରା ଏବଂ ସରକାରୀ ଯନ୍ତ୍ରୀ ନିହାର ନାୟକ ଉଦ୍ଘାଟନ କରିଥିଲେ। ଏହି କୃଷି ରଥ କୃଷି ବିଭାଗ ଦ୍ୱାରା ଚାଲିଥିବା ସମସ୍ତ ଯୋଜନା ଯଥା କୃଷକ ଓଡ଼ିଶା 6011 ସୁଗମ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମିଲେଟ୍ ମିଶନ ଓ କୃଷି ବିଭାଗର ମହିଳା ଗୋଷ୍ଠୀ ସଂଗଠନ ପାଇଁ ଚାଲୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ବ୍ଲକର ସମସ୍ତ ଗ୍ରାମାଞ୍ଚଳ ବୁଲି ବୁଲି ସଚେତନତା କରିବା। ଏହା ସହ ମାଛ ଚାଷ, କୁକୁଡ଼ା ପାଳନ, ଛତୁ ଚାଷ, ପନିପରିବା ଚାଷ କରି ସମନ୍ୱିତ ଚାଷ ପଦ୍ଧତିରେ କିପରି ଲାଭଦାୟକ ହୋଇପାରିବେ, କେଉଁଠି ତଥ୍ୟ ଓ ଆବେଦନ କରିପାରିବେ ଆଦିକୁ ନେଇ ବିସ୍ତୃତ ଭାବେ ଡାକବାଜି ଯନ୍ତ୍ର ମାଧ୍ୟମରେ ଗୋଶାଣୀ ବ୍ଲକର ସମସ୍ତ ଗ୍ରାମାଞ୍ଚଳ ଭ୍ରମଣ କରି ସୂଚନା ଓ ପରାମର୍ଶ ଦେବା ସଙ୍ଗେ ସଙ୍ଗେ କୃଷି ଓ କୃଷକର ଉନ୍ନତିରେ ସହାୟକ ହେବା ଉଦ୍ଦେଶ୍ୟରେ ଏହି କୃଷି ସଚେତନତା ରଥ ଭ୍ରମଣ କରୁଛି ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।